ଟ୍ରେନରେ ଯାତ୍ରା କରୁଥିଲେ ଏ ଖବର ଆପଣଙ୍କ ପାଇଁ। ଏଣିକି ମହଙ୍ଗା ହେବ ଟ୍ରେନ୍ ଯାତ୍ରା। ଜୁଲାଇ ୧ ତାରିଖରୁ ବଢିବ ଟ୍ରେନ୍ ଫେୟାର। ଇଣ୍ଡିଆନ୍ ରେଲୱେ ପକ୍ଷରୁ ଏହି ନିଷ୍ପତ୍ତି ନିଆସରିଛି। ଏଣିକି ଟ୍ରେନରେ ଯାତ୍ରା କରିବାକୁ ହେଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। AC, non AC, mail, express ସହିତ ସେକେଣ୍ଡ କ୍ଲାସ୍ ଟିକେଟ୍ ଭଡ଼ା ମଧ୍ୟ ବୃଦ୍ଧି ପାଇବ ବୋଲି କହିଛନ୍ତି ଜଣେ ବରିଷ୍ଠ ଅଧିକାରୀ। ନନ୍ ଏସି ମେଲ୍ ଏବଂ ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପ୍ରତି ୧ ପଇସା ବଢ଼ିବାକୁ ଥିବା ବେଳେ ଏସି ଟ୍ରେନ୍ରେ ଯାତ୍ରୀଙ୍କ ପାଇଁ ଭଡ଼ା ୨ ପଇସା ଅଧିକ ରହିବ। ତେବେ ସବ୍ ଅର୍ବାନ୍ ଟ୍ରେନ୍ ଏବଂ ମାସିକ ସିଜନ ଟିକେଟ୍ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ ନାହିଁ। ସେହିପରି ଜେନେରାଲ ସେକେଣ୍ଡ କ୍ଲାସ୍ରେ ୫୦୦ କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ ଭଡ଼ା ଅପରିବର୍ତ୍ତିତ ରହିବ। ୫୦୦ କିଲୋମିଟରରୁ ଅଧିକ ପ୍ରତି ଗୋଟିଏ କିଲୋମିଟର ପାଇଁ ଭଡ଼ା ୦.୫ ପଇସା ବୃଦ୍ଧି କରାଯିବ। ଆଇଆର୍ସିଟିସି ୱେବସାଇଟ୍ ଏବଂ ଆପ୍ ଜରିଆରେ ସମସ୍ତ ତତ୍କାଳ ଟିକେଟ୍ ବୁକିଂ ପାଇଁ ଆଧାର ପ୍ରାମାଣିକତା ଜୁଲାଇ ୧ ତାରିଖରୁ ବାଧ୍ୟତାମୂଳକ ରହିବ। ତତ୍କାଳ ସ୍କିମ୍ର ଦୁରୁପଯୋଗ ବନ୍ଦ କରିବା ଏବଂ ପ୍ରକୃତ ଯାତ୍ରୀମାନେ ଯେପରି ଏହି ଟିକେଟ୍ ପାଇବେ ତାହା ସୁନିଶ୍ଚିତ କରିବା ଲକ୍ଷ୍ୟରେ ଗତ ୧୦ ତାରିଖରେ ଏକ ନିର୍ଦ୍ଦେଶନାମା ବଳରେ ରେଳ ମନ୍ତ୍ରଣାଳୟ ଏହି ଘୋଷଣା କରିଛି।